ବିଜୟ ମଶାଲକୁ ପୁରୀରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ମଶାଲ ଠିକ୍ 8ଟା ସମୟରେ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବା ପରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଶ୍ରୀ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଡିଏଫ୍ଓ ପି ରାମସ୍ୱାମୀ ପ୍ରମୁଖ ପାଚଟି ନେଇଥିଲେ। ଭାରତୀୟ ଯବାନମାନଙ୍କ ବୀରତ୍ୱ ବଳିଦାନ ଯୋଗୁଁ ଦେଶ ଆଜି ଶତ୍ରୁ କବଳରୁ ସୁରକ୍ଷିତ। ବିଭିନ୍ନ ପଡ଼ୋଶୀ ରାଷ୍ଟ୍ର ସହ ସୀମା ବିବାଦ ସତ୍ତ୍ୱେ ଭାରତୀୟ ସେନା ନିଷ୍ଠା ଓ ଅତ୍ୟନ୍ତ ଦାୟିତ୍ୱବାନ ତଥା ଶୃଙ୍ଖଳିତ ହୋଇ ଦାୟିତ୍ୱ ତୁଲାଉଥିବାର ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଅବସରପ୍ରାପ୍ତ colonel Shri Manas Ranjan Mohanty, colonel Debadatta Swain, colonel P S Shekhawat, colonel E P Ilias, lieutenant colonel Rishi Wahi ପ୍ରମୁଖଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଏହି ଅବସରରେ ଆୟୋଜିତ ପ୍ରବନ୍ଧ, ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଚଳିତ ବର୍ଷ ଭାରତୀୟ ସେନା ଏହାର ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରୁଛି। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ବିଜୟ ଲାଭ କରିବା ସହ ବାଂଲାଦେଶ ଗଠନ ନେଇ ସ୍ମୃତି ଉଦ୍ଦେଶ୍ୟରେ ଆସନ୍ତା ଡିସେମ୍ବର 16 ତାରିଖକୁ ଦେଶ ବିଜୟ ଦିବସ ଭାବେ ପାଳନ କରିଥାଏ। ଚଳିତ ଥର ଏହି ବିଜୟର 50 ବର୍ଷ ପୂର୍ତ୍ତି ଅବସରରେ ପ୍ରତ୍ୟେକ ଭାରତୀୟଙ୍କ ମନରେ ଅସ୍ମିତା ଭରିଦେବା ନିମନ୍ତେ ଭାରତୀୟ ସେନା ପକ୍ଷରୁ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ ସହ ସ୍ୱର୍ଣ୍ଣିମ ବିଜୟ ମଶାଲ ଯାତ୍ରା କରାଯାଉଛି। ଏହି ଉଦ୍ଦେଶ୍ୟରେ ଗତ ଅକ୍ଟୋବର 20 ତାରିଖରୁ 7 ନଭେମ୍ବର ମଧ୍ୟରେ ଓଡ଼ିଶାରେ ସ୍ୱର୍ଣ୍ଣିମ ବିଜୟ ମଶାଲ ଯାତ୍ରା କରାଯାଉଛି। ଏହି ବିଜୟ ମଶାଲ ଆଜି ଆସି ପୁରୀରେ ପହଞ୍ଚିଛି। ପ୍ରାରମ୍ଭରେ ଅତିଥିମାନେ ପଦ୍ମଶ୍ରୀ ଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ବ୍ଲୁ ଫ୍ଲାଗ ବେଳାଭୂମିରେ ନିର୍ମିତ ବାଲୁକା କଳା ଦେଖିଥିଲେ। ଦଶଭୁଜା ଗୋଟିପୁଅ ଓ ଓଡ଼ିଶୀ ନୃତ୍ୟ ପରିଷଦ ପକ୍ଷରୁ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଅତିଥିମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାପରେ ଏହି ମଶାଲକୁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ସ୍ୱାଗତ ଦିଆଯାଇଥିଲା। ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ରଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଓ ଅଧିକାରୀ ପ୍ରମୁଖ ସାମିଲ ହୋଇଥିଲେ। ଏଠାରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଥିଲା। ଉଭୟ କାର୍ଯ୍ୟକ୍ରମରେ ଏନ୍ଏସି, ରେଡ୍କ୍ରସ୍, ଏନ୍ଏସ୍ଏସ୍, ସ୍ୱେଚ୍ଛାସେବୀ, ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ସାମିଲ ହୋଇଥିଲେ।
ସ୍ୱର୍ଣ୍ଣିମ ବିଜୟ ଉତ୍ସବ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଛି। ଲକ୍ଷ୍ୟ କ'ଣ ରହିଛି?
ଆଜି ଆମର ସ୍ୱର୍ଣ୍ଣିମ ବିଜୟ ବର୍ଷ ପୁରୀରେ ଆଜି ଅନୁଷ୍ଠିତ କରାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଏଠାରେ ଆମର ଆର୍ମିରୁ ଯେଉଁ ଆସିଥିବା ଯେଉଁ କର୍ଣ୍ଣେଲ ଭି ଏସ୍ ଶେଖାୱତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ମନିଟରିଂରେ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଛି। ଆଜି ଆମର ଯେଉଁ ଭାରତବର୍ଷ 1971 ମସିହାରେ ଯେଉଁ ବିଜୟ ଯାତ୍ରା କରିଥିଲା ପାକିସ୍ତାନ ବିପକ୍ଷରେ, ତାକୁ ମନେ ରଖିବା ପାଇଁ ଆଜି 50ତମ ଦିବସ ଏଇଟା ପାଳନ କରାଯାଉଛି। ଓଡ଼ିଶାରେ ଆମର ଭୁବନେଶ୍ୱର, ପୁରୀ ଏବଂ ବାଲେଶ୍ୱର ବିଭିନ୍ନ ପ୍ରାଙ୍ଗଣରେ ଏଇଟା ପାଳନ କରାଯାଉଛି। ଏହି ବିଜୟ ଯାତ୍ରା ଉପଲକ୍ଷେ ଏକ ବିଜୟ ମଶାଲ ଏକ ଶୋଭାଯାତ୍ରାରେ ଆସିଛି। ଆଜି ପୁରୀରେ ଏଇଟା 8ଟାରୁ 9ଟା ପୁରୀ ସି ବିଚ୍ରେ ଅନୁଷ୍ଠିତ ହେଲା ଏବଂ ପରବର୍ତ୍ତୀ ସମୟ 9ଟା ପରେ ଆମର ଏହି କାର୍ଯ୍ୟକ୍ରମ 9:30ରୁ ପ୍ରସେସ କରିକିରି ଆମର ପୁରୀ ଏସ୍ଏସ୍ କଲେଜରେ ଅନୁଷ୍ଠିତ ହେବ। ଆଉ ସେଥିପାଇଁ ସେଠାରେ ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜି ଏଇ ଯେଉଁ ପବିତ୍ର ଦିନଟାକୁ ମନେ ରଖିବା ପାଇଁ, ବିଜୟ ଯାତ୍ରାକୁ ମନେ ରଖିବା ପାଇଁ ସାରା ଭାରତବର୍ଷରେ ଇଣ୍ଡିଆନ୍ ଡିଫେନ୍ସ ଫୋର୍ସ ଯେଉଁ ପ୍ରକାର କାର୍ଯ୍ୟକ୍ରମ ନେଉଛି, ଆମେ ତାକୁ ବିଭିନ୍ନ ଜାଗାରେ ପ୍ରଶାସନ ତରଫରୁ ସହଯୋଗ କରୁଛୁ। ଜିଲ୍ଲା ପୁରୀ ପ୍ରଶାସନ ମଧ୍ୟ ଆଜି ସେ ପ୍ରକାର ସହଯୋଗ କାର୍ଯ୍ୟକ୍ରମ କରୁଛି।
ଏବେ ଆମେ କାର୍ଯ୍ୟକ୍ରମର ଶେଷ ଅର୍ଘ୍ୟ।
ମୁଁ ଭାଇ ଗୋଟେ ସିମ୍ପଲ୍ ଜିନିଷ କହୁଛି, କିଛି ଖରାପ ଭାବିନି, ଆଉଟ୍ ଅଫ୍ the context. ଯଦି ପୁଅ ବାପକୁ ବିଶ୍ୱାସ ନ କରେ, ସେ ପୁଅ ହେଇପାରିବନି।
ଜୟ ଜଗନ୍ନାଥ।
ତୁମେ ଯଦି ଏ ଦେଶରେ ଜନ୍ମ ହେଇକି ତୁମେ ଭାରତ ପାଇଁ, ଆମେ ଆପଣଙ୍କୁ ମୋଟିଭେଟ୍ କରିବା ନୁହଁ, ଆପଣ ବାପାକୁ କିଏ କାହାକୁ କହ ବାପା ବୋଲି ସେଇ ରକମ।
ଏଠାରେ ଉପସ୍ଥିତ ଅଧିକାରୀମାନଙ୍କୁ ମୋର ନମସ୍କାର।
You have to be motivated on your own.
ମଞ୍ଚ ଆଗରେ ବସିଥିବା NCC ଆଉ school ପିଲାମାନଙ୍କୁ ମୋର ବହୁତ ଶୁଭେଚ୍ଛା।
We can only inspire you. We can only guide you. ମାଷ୍ଟର ପଢ଼ାଇନି, ମାଷ୍ଟର ରାସ୍ତାଟା ଦେଖାଏ, ତୁମେ ପଢ଼ିବ କି ନାହିଁ that is
ମୁଁ Indian ଏୟାରଫୋର୍ସରେ ଜଏନ୍ କରିଥିଲି।
ଆଜ ଆର୍ମି ପର୍ସନାଲ ଆପଣ ଦେଶ ପାଇଁ ଲଢ଼େଇ କରିଛନ୍ତି, ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗିତ କରିଛନ୍ତି, ନିଜକୁ କେତେ ଗୌରବାନ୍ୱିତ ମନେ କରୁଛନ୍ତି?
ଯେହେତୁ ଏଠି ବହୁତ କଥା ହେଲା ଆର୍ମି ଆଉ ଯେମିତି ସେ କହିଲେ ଯେ ଆର୍ମି ଉପରେ ବହୁତ କଥାବାର୍ତ୍ତା ହେଲେ, କିଛିଟା ଏୟାରଫୋର୍ସ ବିଷୟରେ କହିବାକୁ
କେତେ ଗୌରବ ମନେ କରୁଛନ୍ତି? କେତେ ଗୌରବାନ୍ୱିତ ମନେ କରୁଛନ୍ତି?
ଇଣ୍ଡିଆନ ଏୟାରଫୋର୍ସରେ 1971 ୱାରରେ
ଭାଇ, ମୁଁ ଛୁଆ ଦିନଠୁ ପବ୍ଲିକ ସ୍କୁଲରେ ପଢ଼ିଥିଲି। ମୋ ସାଙ୍ଗମାନେ ଥିଲେ, ତାଙ୍କ ବାପାମାନେ ଥିଲେ ଆର୍ମିର ଜେନେରାଲ।
ପାକିସ୍ତାନ ପାଖରେ ସବୁଠୁ ଲେଟେଷ୍ଟ ଏୟାରକ୍ରାଫ୍ଟ ଥିଲା, ଫାଇଟର ଏୟାରକ୍ରାଫ୍ଟ ସାବର ଜେଟ୍।
ଯଦି ଆପଣ ନାମ ଶୁଣିଥିବେ, ଜେନେରାଲ ଥୋମା, ତାଙ୍କ ଅଣ୍ଡରରେ ଥିଲେ ଜେନେରାଲ ଏସ୍ ପି ଥୋରାଟ, ତାଙ୍କ ପୁଅ ମୋ କ୍ଲାସମେଟ୍।
ସାବର ଜେଟ୍କୁ ଆମର ଏୟାରଫୋର୍ସର ପାଇଲଟ ମାନେ, the dare devil pilots of Indian Air Force, ସେମାନେ ବହୁତ ସାବର Jet ମାରିକିରି ଗଳେଇଥିଲେ।
ମୁଁ ଯେତେବେଳେ ଦେଖେ ଗୋଟେ ଲମ୍ବା ଗାଡ଼ି ଆସେ, ପତାକା ଉଡ଼ୁଛି, ବ୍ଲାକ୍, ଏକଦମ ଠକାଠକ। ମୁଁ ସେପରେ ୟଙ୍ଗ boy, 12-13 ବର୍ଷ ଭାବୁଥିଲି, I join the army. ମୁଁ ସବୁଆଡ଼େ ବୁଲିକି ଗଲି।
ଇଭିନ୍ ୱାନ୍ ଡେରେ ଆମେ ଇଷ୍ଟର୍ଣ୍ଣ କ୍ୱାର୍ଟରରେ ଚାରିଟା ସାବର ଜେଟ୍ ପାକିସ୍ତାନର ଆଟ୍ ଏ ଟାଇମ୍ ଗୋଟେ ଦିନରେ ଗଳେଇଥିଲେ।
ସବୁଆଡ଼େ ବୁଲିଲି, ଇଞ୍ଜିନିୟରିଂ କଲି, ଇଏ କଲି, କିନ୍ତୁ ଆର୍ମି ଜଏନ୍। ତ ଆପଣ ଇମାଜିନ୍ କରିପାରିବେ, ଏଇଟା ମୋ ଭିତରେ। ମୁଁ ଗୋଟେ ବାରିପଦା ପିଲା, ଆମେ ଯେଉଁ ନାଚ ଗୀତ ପାଇଁ ଫେମସ୍, ସେଇ ଜାଗାରେ ଗୋଟେ ଲୋକ army join.
ମାନେ ତାଙ୍କୁ ଆଟାକ୍ କରିକିରି ତାଙ୍କୁ ତାଙ୍କ ଜେଟ୍କୁ ନଷ୍ଟ କରିଦେଇଥିଲେ।
I was the first, probably first army officer.
ଆଉ ମୋର ଆଜି ଆମେ ପୁରୀ ଏୟାରଫୋର୍ସ ଆସୋସିଏସନର କିଛି
ଆଗରୁ ଗୋଟେ ଏୟାରଫୋର୍ସରେ ଥିଲେ କିରଣ ସାହୁ ବୋଲି, ମୁଁ ଗୋଟେ ଫାର୍ଷ୍ଟ ଆର୍ମି ଅଫିସର ଜଏନ୍।
ବହୁତ ଆଜି ଦିବସକୁ କିଭଳି ଯେଉଁ ଦେଖୁଛନ୍ତି?
ରିଟାୟାର୍ଡ ଲୋକ ଏଠି ଅଛୁ। ମୁଁ ମାନେ ଭଲେଣ୍ଟାରଲି ଆମେ ଆସିଛୁ ଏ ଫଙ୍କସନକୁ।
ମୋ ଆଖିରୁ ଲୁହ ବୋହୁଛି ଭାଇ।
ଆମକୁ କେହି ଡାକି ନାହାନ୍ତି ଅବଶ୍ୟ, କିନ୍ତୁ ଭଲେଣ୍ଟାରଲି I com, କାରଣ we are proud of 1971 war.
ମୁଁ ଯେତେବେଳେ ଭାବୁଛି 50 ବର୍ଷ ତଳେ ମୁଁ ଗୋଟେ young boy ଥିଲି, ଏକଦମ ଜୋସ୍ରେ ଥିଲି, ଇଏ କରୁଥିଲି, ଉଡ଼ୁଥିଲି। ଏଇନା ଯେତେବେଳେ ଭାବୁଛି କେମିତି ଟାଇମ୍ ଚାଲିଗଲାଣି, ଏଇ କଳା ହେୟାର ଷ୍ଟାଇଲ୍ କରିଥିଲି, ବର୍ତ୍ତମାନ ଧଳା ହେଇଗଲାଣି।
ଆଉ ଆମେ ଏଇ ପୁରୀର ପବିତ୍ର ଭୂମିରେ ଜନ୍ମଗ୍ରହଣ କରିଛୁ, ତେଣୁକରି ଆମେମାନେ ଆସିଛୁ।
ତ ନାଚ କେତେ ଗୁଡ଼ା ଜିନିଷ କହିହୁଏନି।
ଆଉ ମୋ ସାଙ୍ଗରେ ଏଠି 1971 ୱାର୍ରେ ଯୋଗ ଦେଇଥିବା କିଛି ବାୟୁ ସୈନିକମାନେ ମଧ୍ୟ ଅଛନ୍ତି, ଯାହାଙ୍କୁ war veteran କୁହାଯାଏ।
ଆଉ କହିବ ଗୋଟେ ୱାର୍ଡ଼ ପଚାରିବ, "How much you love your wife?" ଆପଣ କହିପାରିବେ? କହିପାରିବେ। Love is a internal thing.
ମୋ ଆଗରେ ବସିଛନ୍ତି ସାର୍, ଆମର ଏୟାରଫୋର୍ସ ଆସୋସିଏସନର ପ୍ରେସିଡେଣ୍ଟ ମହାନ୍ତି ସାର୍, ଆଉ
କେମିତି ଫିଲ୍ କରୁଛ ସେଟା ୱାର୍ଡ଼ସ୍ ଯଦି ଲେଖି ହେଇଥାନ୍ତା ମୁଁ ଲେଖିପାରିଛି। ଏଇଟା ସବୁ internal.
Thank you, thank you very much, sir.
ସବୁ Shri R N Mohanty sir.
Thank you very much.